ନବୀନ ସରକାର ହାୟ ହାୟ।
ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଅତୀତରେ ଥିଲା ଅନେକ ହୀରା, ଲୀଳା, ମୋତି, ମାଣିକ ଆଉ ମୂଲ୍ୟବାନ ରତ୍ନପଥର। ତେବେ ବର୍ତ୍ତମାନ କୁଆଡ଼େ ଗଲା ସେସବୁ? ରତ୍ନଭଣ୍ଡାର ଖୋଲିବା 44 ବର୍ଷ ବିତି ଯାଇଥିଲେ ବି 4 କୋଟି ଓଡ଼ିଆଙ୍କୁ ଏବେ ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାର। ପ୍ରତି 3 ବର୍ଷରେ ରତ୍ନଭଣ୍ଡାର ଖୋଲି ଗଣତିର ନିୟମ ରହିଥିଲେ ବି ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାର ଏଯାଏଁ କାହିଁକି ଖୋଲାଯାଉନାହିଁ, ଏନେଇ ପ୍ରଶ୍ନ କରିଛନ୍ତି ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ। ଚାବି ହଜିବା ପ୍ରସଙ୍ଗରେ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ତଦନ୍ତ ରିପୋର୍ଟ ସାର୍ବଜନୀନ କରିବା ସହିତ ତୁରନ୍ତ ରତ୍ନଭଣ୍ଡାର ଖୋଲିବାକୁ ଦାବି କରିଛି ଛାତ୍ର କଂଗ୍ରେସ।
ଏ ଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ। ଆର ଯେଉଁ ରତ୍ନଭଣ୍ଡାର ଚାବି ହଜିବା ନେଇ ସେତେବେଳେ ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଲା। ସେତେବେଳେ ସମସ୍ତ ମାନେ ସାଧାରଣ ଜନତା ବି ପ୍ରଶ୍ନ କଲେ, ପ୍ରକୃତରେ ଚାବି କେଉଁଠି ଅଛି? ତାପରେ ଚାବି ହଠାତ୍ ରେକର୍ଡ଼ ରୁମ୍ରୁ ବାହାରିଲା, ଯାହାକି ଆଶ୍ଚର୍ଯ୍ୟଜନକ ରୂପ ବାହାରିଲା। ସେ ରେକର୍ଡ଼ ରୁମ୍ରେ ଯେଉଁ ଚାବି ବାହାରିଲା, ସେ ପ୍ରକୃତରେ ଓରିଜିନାଲ୍ ନା ଡୁପ୍ଲିକେଟ୍, ନା ତାକୁ ଆଜି ଯାଏଁ ଯାଞ୍ଚ କରାଗଲା, ନା ସେ ରଘୁବୀର ଦାସଙ୍କ କମିଶନ ଯେଉଁ ବସାଯାଇଥିଲା, ତାର ଯେଉଁ 324 ଫର୍ଦ୍ଦର ଯେଉଁ ତଥ୍ୟ ଦିଆଯାଇଛି, ସେ ତଥ୍ୟ ସାର୍ବଜନୀନ କରାଗଲା।
ମିଳିଥିବା ଚାବି ସତ କି ମିଛ, ତାହା ରତ୍ନଭଣ୍ଡାର ତାଲା ସହିତ ମିଳାଇବାକୁ ଦାବି କରିଛନ୍ତି ଛାତ୍ର କଂଗ୍ରେସ। ଏନେଇ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସିଂହଦ୍ୱାରରୁ ଶୋଭାଯାତ୍ରା ସହକାରେ ସହରର ପରିକ୍ରମା କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଲାଗୁଛି ଯେମିତି ଟୋଟାଲି ଉପରେ ରତ୍ନଭଣ୍ଡାରରେ ଯେତେ ସବୁ ରତ୍ନ ଅଛି, ସେସବୁ ଚୋରି ହେଇଯାଇଛି। କାରଣ ଚାବିର ଆଜି ଯାଏଁ ପ୍ରକୃତରେ ତାରତମ୍ୟ ମିଳୁନାହିଁ କି ପ୍ରଶାସନ ଏବଂ RTI ରିପୋର୍ଟକୁ ଆମେ ଯଦି ଦେଖିବା, ତାହେଲେ କାହାର ବି ତାରତମ୍ୟ ଖାଉନାହିଁ। ସେଥିପାଇଁ ଆଜି ଆମର ଏଇ ରାଲି ଆସି ପହଞ୍ଚିଲା। ତ ଜିଲ୍ଲାପାଳଙ୍କୁ ଆଜି ଆମେ ଗୋଟେ ଲିଖିତ ଭାବେ ମେମୋରାଣ୍ଡମ୍ ଦେବାକୁ ଯାଉଛୁ ଯେ କ'ଣ ପାଇଁ ରତ୍ନଭଣ୍ଡାର ଫିଟା ଯାଉନି, ଏବଂ ଛାତ୍ର ସମାଜ ଜାଣିବାକୁ ଚାହୁଁଛି ଯେ ରତ୍ନଭଣ୍ଡାରରେ ପ୍ରକୃତରେ କେତେ ରତ୍ନ ଅଛି ଏବଂ କେଉଁ କେଉଁ ରତ୍ନ ଅଛି, ଯାହାକି ରାଜା ମହାରାଜାଙ୍କ ଅମଳରେ ଆସିଥିଲା।
ପ୍ରତି 3 ବର୍ଷରେ ରତ୍ନଭଣ୍ଡାର ଖୋଲି ଗଣତିର ନିୟମ ରହିଥିଲେ ବି ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାର କାହିଁକି ଖୋଲାଯାଉନାହିଁ, ଏହାର ତୁରନ୍ତ ପ୍ରକୃତ ରହସ୍ୟ ଉପସ୍ଥାପନ ପାଇଁ ଛାତ୍ର କଂଗ୍ରେସ ଦାବି କରିଛି। ନଚେତ୍ ଛାତ୍ର କଂଗ୍ରେସ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରି ପୁରୀ ରାଜରାସ୍ତାକୁ ଓହ୍ଲାଇ ପୁରୀ ବନ୍ଦର ଡାକରା ଦେବ ବୋଲି ବି ଚେତାବନୀ ଦେଇଛନ୍ତି।
ମନ୍ଦିର ଏବେ ସୁରକ୍ଷିତ ତ ନା ଚୋରି ହେଇଯାଇଛି, ତାର ଟୋଟାଲ ବିବରଣୀ ଆମକୁ ଯଥାଶୀଘ୍ର ପ୍ରଦାନ କରନ୍ତୁ ଏବଂ ରତ୍ନଭଣ୍ଡାର ପିଟାଯାଉ। 3 ବର୍ଷକୁ ଥରେ ଯେଉଁ ରତ୍ନଭଣ୍ଡାର ପିଟାଯାଏ, ସେଇ ରତ୍ନଭଣ୍ଡାରକୁ ପୁଣି ଥରେ ପିଟାଯାଉ। ଆଜିକି କ'ଣ ପାଇଁ ଏତେ ବର୍ଷ ହେଲା ପିଟାଯାଇନି, ଆମେ ତାରି ଉପରେ ଜବାବ ମାଗୁଛୁ ଏବଂ ଯଥାଶୀଘ୍ର ନ ଖୋଲା ଗଲେ ତାହେଲେ ରାଜରାସ୍ତାରେ ଲଢ଼େଇ ହେବ ଏବଂ ପୁରୀ ବନ୍ଦ ଡାକରା ଛାତ୍ର ସମାଜ ଦେବ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।